ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ବହୁତ ସହଜ ମଧ୍ୟ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିର ନାଁ ଜହ୍ନି ମୁଗ ତରକାରୀ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ କେବେ ବି ଖାଇନଥିବେ, ଥରେ ଏହିଭଳି ଜହ୍ନି ମୁଗ ନିହାତି କରନ୍ତୁ। ତ ଦେଖନ୍ତୁ, ଏଠି ମସଲା ସବୁ କ'ଣ କ'ଣ ରେଡ଼ି କରିଛି। ରସୁଣ, ଅଦା, ପିଆଜ, ଗୋଟେ ଟମାଟର ଆଉ ତା ସହିତ ଡାଲଚିନି 3ରୁ 4ଟି, ଗୋଟା ଗୋଲମରିଚ। ଅଦା, ପିଆଜ, ରସୁଣକୁ ଭଲ ଭାବରେ ପେଷ୍ଟ ବନେଇଦେବେ। ଏବେ ଦେଖନ୍ତୁ, ଜହ୍ନିକି ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ପରିଷ୍କାର କରିକି ତାକୁ ଧୋଇକି କାଟି ରଖିଛି। ଏବେ କ'ଣ କରିବେ? ଜହ୍ନିକି ଭାଜିବେ। ଜହ୍ନି ଭାଜିଲା ବେଳେ ସେତେବେଳେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘୋଡ଼େଇ ଦେବେ, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରିବ। ଯେ ପର୍ଯ୍ୟନ୍ତ ତା ପାଣି ସବୁ ମରିନି, ସେ ପର୍ଯ୍ୟନ୍ତ ଆମେ ଜହ୍ନିକି ଭାଜିବା। ଏବେ ଦେଖନ୍ତୁ, ଭଲ ଭାବରେ ଜହ୍ନି ଭାଜି ହୋଇଗଲାଣି। ଏବେ କ'ଣ କରିବେ ନା, ଆଳୁକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟିଥିବେ। ଆଳୁକୁ ମଧ୍ୟ ତେଲ ପକାଇକି ଭଲ ଭାବରେ ଭାଜିବେ। ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ତରକାରୀ ପାଇଁ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଯେଉଁ ସବୁ ଗୋଟା ଗରମ ମସଲା ନେଇଥିଲେ, ଗୋଲମରିଚ, ଡାଲଚିନି ପକାଇଦେବା। ହାଫ୍ ଚାମଚ ଗୋଟା ଜିରା ପକାଇବା। ତାପରେ ଚୁନି ଚୁନି କରି କାଟି ରଖିଥିବା କଟା ପିଆଜ କିଛି ପକାଇବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ କ'ଣ କରିବେ ନା, ଆମର ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ ନେଇଥିଲେ, ଏବେ ତାକୁ ପକାଇଦେବା। ଭଲ ଭାବରେ ମସଲାକୁ ଏପଟ ସେପଟ କରିକି ଘାଣ୍ଟି ଦେବା। ହଳଦୀ ଗୋଟେ ଚାମଚ ପକାଇବେ। ଭଲ ଭାବରେ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର ଯେତିକ ବି ରେସିପି କରିକି ଦେଖେଇଛି ଆପଣମାନଙ୍କୁ, ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା। ତ ଆପଣମାନେ ନିହାତି ଆରାମସେ ଘରେ କରିକି ଏହି ରେସିପି ଖାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ମୋର ଏହି ଚ୍ୟାନେଲରେ ସବୁ ପ୍ରକାରର ରେସିପି ପାଇପାରିବେ। ପିଠା ଠାରୁ ମିଠା, ଦେଶୀ ଠାରୁ ବିଦେଶୀ, ଭେଜ୍ ଠାରୁ ନନଭେଜ୍, ସବୁ ପ୍ରକାର ରେସିପି। 2ରୁ 3 ମିନିଟ୍ ହେଲା ପରେ ଏବେ ମସଲାକୁ ଚେକ୍ କରିବେ। ଗୋଟେ ଟମାଟରକୁ ଏବେ ଚୁନ ଚୁନ କରି କାଟି ରଖିଥିଲେ ଯେଉଁ, ପକାଇଦେବେ। ପକାଇ ଦେଇକି ଅଳ୍ପ ଟିକେ ଲୁଣ ପକାଇବେ। ଭଲ ଭାବରେ ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ, କାହିଁକିନା ଟମାଟର ସିଝିବ। ତାକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ କ'ଣ କରିବେ ନା, ଟମାଟରକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଦବେଇ ଦେବେ, ଯାହାଫଳରେ ଟମାଟର ଭଲ ଭାବରେ ମସଲା ସହ ମିଶିଯିବ। ଦେଖନ୍ତୁ, ମସଲାରେ ପାଣି ନାହିଁ। ତ ଆପଣମାନେ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷିପାରିବେ। ଏବେ କ'ଣ କରିବେ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ କଷିବେ। କଷି ସାରିଲା ପରେ ପୁଣି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ।
ଏବେ କ'ଣ କରିବେ ନା, ଭାଜିଥିବା ଆଳୁକୁ ପକାଇଦେବେ। ଆଳୁ ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ମୁଗ ଯାଇକି ଭଲ ଭାବରେ ପରିଷ୍କାର କରିକି ଧୋଇକି ବାଲି ଗଡ଼ା କରିକି ରଖିଥିବେ। ଏବେ ମୁଗ ଯାଇକି ପକାଇଦେବେ। ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରିବେ। ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। ଏବେ କ'ଣ କରିବେ ନା, ପାଣି ଦେବେ। ପାଣି ଦେଇକି ଆଳୁକୁ ଆଉ ମୁଗ ଯାଇକି ଭଲ ଭାବରେ ଏପଟ ସେପଟ କରିଦେବେ। ମୁଗ ଯାଇ ସିଝିବ, ତା ସହିତ ଆଳୁ ମଧ୍ୟ ସିଝିବ। ଯେ ପର୍ଯ୍ୟନ୍ତ ମୁଗ ଯାଇ ସିଝିନି, ସେ ପର୍ଯ୍ୟନ୍ତ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ମୁଗ ଯାଇକି ସିଝେଇବେ। ହାତରେ ଟିକେ ଟିକେ ଚେକ୍ କରୁଥିବେ ଆଉ ଆଳୁକୁ ଖଡ଼ିକା ସାହାଯ୍ୟରେ ଦବେଇକି ମଧ୍ୟ ଚେକ୍ କରୁଥିବେ। ଯଦି ଆଳୁ ମୁଗ ଯାଇ ସିଝି ନଥିବ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ, ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଯେହେତୁ ମୁଁ ଦେଶୀ ମୁଗ ଯାଇ ନେଇଛି, ତ ଟିକେ ଗୋଟାଳିଆ ଅଛି। ତ ଏବେ କ'ଣ କରିବେ, ଜହ୍ନି ଯେଉଁ ଭାଜିକି ରଖିଥିଲେ ଏବେ ପକାଇଦେବେ। ଭଲ ଭାବରେ ଆଳୁ ଆଉ ଜହ୍ନି ମୁଗ ଯାଇକି ଭଲ ଭାବରେ ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ମୋର ଆଳୁ ସିଝିଗଲାଣି। ଏବେ କ'ଣ କରିବେ ନା, ଝୋଳ ପାଇଁ ପାଣି ଦେଇଦେବେ। ଏବେ ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଝୋଳ ଫୁଟିଗଲାଣି। ଏବେ ଅଳ୍ପ ଟିକେ ଗରମ ମସଲା ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଥର ଆମର ରେଡ଼ି ହେଇଗଲା ଜହ୍ନି ମୁଗ ତରକାରୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।